ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆସିଲା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ବଡ଼ ଅପଡ଼େଟ୍, ଯେଉଁଟାକି ରହିଛି ଆପଣମାନଙ୍କର ଆନ୍ଦୋଳନକୁ ନେଇ ଓହ୍ଲାଇବେ ଆଉଟସୋର୍ସିଂ କର୍ମଚାରୀ। ତା ସହିତ ଆପଣମାନଙ୍କର କର୍ମଚାରୀଙ୍କର ମହାସଂଘର ବୈଠକ ବସିଛି ଏବଂ ସେଇ ବୈଠକର କ'ଣ ନିଷ୍ପତ୍ତି ନିଆଯାଇଛି, ତା ସହିତ ପୁରୁଣା କର୍ମଚାରୀମାନଙ୍କର ଛଟେଇ ବନ୍ଦ ନ କଲେ ଆନ୍ଦୋଳନର ଚାଲିବ ବୋଲି ମଧ୍ୟ ଏଇ ଆନ୍ଦୋଳନର ବୈଠକରେ ମଧ୍ୟ କୁହାଯାଇଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତେବେ କ'ଣ ରହିଛି, ଆସନ୍ତୁ ଜାଣିନେବା ଅପଡ଼େଟ୍ଟି। ଦେଖନ୍ତୁ, ଏକ ଆର୍ଟିକଲ ପ୍ରକାଶ ପାଇଥିଲା, ଯେଉଁଟାକି ଆପଣମାନଙ୍କର 2/3ରେ ପ୍ରକାଶ ପାଇଥିଲା। ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ବୈଠକ। ଏଇଟା ବ୍ରହ୍ମପୁର ରହିଛି। ସ୍ଥାନୀୟ ଗେଟ୍ ବଜାର ସ୍ଥିତ ଏନ୍ଜିଓ ହଲରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଜିଲ୍ଲାସ୍ତରୀୟ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ବିଜୟ କୁମାର ମଲ୍ଲିକ ସଭାପତିତ୍ୱ କରୁଥିଲେ। ବୈଠକରେ ମହାସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। ସଂଘ ପକ୍ଷରୁ ବହୁବାର ଆନ୍ଦୋଳନ ପରେ ପୂର୍ବ ସରକାରଙ୍କ ଦ୍ୱାରା ପୁରୁଣା କରାଯାଇଥିବା କିଛି ଦାବି ବର୍ତ୍ତମାନ ସରକାର ଏପର୍ଯ୍ୟନ୍ତ ଲାଗୁ କରିନଥିବା ସଂଘ ଅଭିଯୋଗ କରିଛି। ଏହା ସହ ରାଜ୍ୟରେ ନୂଆ ସରକାର ଆସିବା ପରେ ଅନେକ ଆଉଟସୋର୍ସିଂ କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରାଯାଉଥିବା ଅଭିଯୋଗ କରିଛି। ବାରମ୍ବାର ଦାବି ସତ୍ତ୍ୱେ ସରକାର କୌଣସି ସମାଧାନ କରୁନଥିବାରୁ ମହାସଂଘ ପକ୍ଷରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ବୈଠକ ନିଷ୍ପତ୍ତି ହୋଇଛି। ସରକାର ଯଦି ସେମାନଙ୍କ ଦାବି ନ ମାନନ୍ତି, ତେବେ ସମସ୍ତ ବିଭାଗ ଆଉଟସୋର୍ସିଂ କର୍ମଚାରୀମାନେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହୋଇଛି। ବୈଠକରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ କର୍ମଚାରୀ ସଂଘମାନଙ୍କର ସମସ୍ୟା, ସେମାନଙ୍କର ଦାବିଗୁଡ଼ିକ ଉପସ୍ଥାପନ କରିଥିଲେ। ବୈଠକରେ ମହାସଂଘର ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ, ସର୍ବଭାରତୀୟ ଶ୍ରମିକ ସଂଗଠନର ଇଫ୍ଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ପ୍ରଶାନ୍ତ ମହାରଣା, ମେଡିକାଲ କର୍ମଚାରୀ ନେତ୍ରୀ ରାଧିକା ବିଷୋୟୀ, ସୂର୍ଯ୍ୟ ନାରାୟଣ ବେହେରା, ପ୍ରେମାନନ୍ଦ ସାହୁ, ଶଶାଙ୍କ ପଣ୍ଡା, ବିଚିତ୍ର ସାହୁ, ଆଶୁତୋଷ ଘଡ଼ାଇ, ନମିତା ନାୟକ, ମାଧୁରୀ ନାୟକ, ଧରିତ୍ରୀ ନାୟକଙ୍କ ସମେତ ବହୁ କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୂର୍ବ ସରକାର ନିଷ୍ପତ୍ତି କାର୍ଯ୍ୟକାରୀ କରୁନି ନୂଆ ସରକାର, ଛଟେଇ ବନ୍ଦ ନ କଲେ ଆନ୍ଦୋଳନ କରିବ ମହାସଂଘ। ଆଉ ଏକ ପ୍ରକାଶ ପାଇଛି, ଦେଖନ୍ତୁ, ଏଇଟା ମଧ୍ୟ ଆପଣଙ୍କର ରହିଛି। ଦେଖନ୍ତୁ, ଅଲଗା ପେପରରେ ପ୍ରକାଶ ପାଇଛି। ବ୍ରହ୍ମପୁରରେ ଯେଉଁ ଆପଣଙ୍କର ମିଟିଂଟି ହେଇଥିଲା ବା ସଭା ହେଇଥିଲା, ତ ସେ ସଭାର ବୈଠକରେ ମଧ୍ୟ ବିଭିନ୍ନ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତ ଆଗାମୀ ଦିନମାନଙ୍କରେ କେବେ କ'ଣ ଏହାର ଆନ୍ଦୋଳନକୁ ଓହ୍ଲାଉଛନ୍ତି ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର, ସେ ତାକୁ କେବଳ ଅପେକ୍ଷା ରହିଛି ଏବଂ ଅପେକ୍ଷା ପରେ ଖୁବ୍ ଶୀଘ୍ର ଆପଣମାନଙ୍କର ଆନ୍ଦୋଳନକୁ ଓହ୍ଲାଇବେ ରାଜ୍ୟର ଆଉଟସୋର୍ସିଂ କର୍ମଚାରୀ। ତ ଏଇ ଥିଲା ଆଜିର ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ନିହାତି ଭାବରେ ସେୟାର କରିନେବେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। କେବେ ଶୁଣୁଛନ୍ତି ଆମର ମୋହନ ସରକାର ଆଉଟସୋର୍ସିଂ ମାନଙ୍କର ଦାବି? ଏବଂ ବହୁ ପିଲାମାନେ ମଧ୍ୟ ଛଟେଇ ହୋଇସାରିଲେଣି ଆଉଟସୋର୍ସିଂ କର୍ମଚାରୀରେ। ତେଣୁ ଏମାନଙ୍କୁ ପୁନଃ ନିଯୁକ୍ତି ସହିତ ଛଟେଇକୁ ବନ୍ଦ କରିବା ପାଇଁ ଆଉଟସୋର୍ସିଂ ପିଲାମାନଙ୍କର ଦାବି ଏବଂ ମହାସଂଘ ପକ୍ଷରୁ ମଧ୍ୟ ଦାବି ପ୍ରକାଶ ପାଉଛି। ତ ଦେଖାଯାଉ କେତେ ଶୀଘ୍ର ମୋହନ ସରକାର ଆଉଟସୋର୍ସିଂ ପିଲାମାନଙ୍କ ପାଇଁ ଏକ କିଛି ନୂଆ ବ୍ୟବସ୍ଥା କରୁଛନ୍ତି, ଯାହାଦ୍ୱାରା କି ସେମାନଙ୍କର ସ୍ଥାୟୀ ନିଯୁକ୍ତି ପାଇବା ସହିତ ସେମାନଙ୍କର ଯେଉଁ ଦରମା ମଧ୍ୟ ଲାଗୁ କରାଯାଇଥିଲା ପୂର୍ବ ସରକାର ସମୟରେ, ସେ ଦରମା ମଧ୍ୟ ପାଇପାରିନାହାନ୍ତି ଏପର୍ଯ୍ୟନ୍ତ ଆଉଟସୋର୍ସିଂ କର୍ମଚାରୀମାନେ। ତ ତାକୁ ମଧ୍ୟ ନିଜ ଦୃଷ୍ଟିକୁ ଆଣିବାର ଅଛି ଏବଂ ତା ସହିତ ପିଲାମାନଙ୍କର ଭବିଷ୍ୟତକୁ ଆଉ ନ ଖେଳି ସେମାନଙ୍କର ସ୍ଥାୟୀ ବନ୍ଦୋବସ୍ତ କରିବାର ଆବଶ୍ୟକତା ରହିଛି। ଏଇ ଥିଲା ଆଜିର ଅପଡ଼େଟ୍ଟି ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।